Everyone. So ଦେଖ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟଟା, ବହୁତ ଟାଇମ୍ ଏକ୍ଜାମ୍ରେ ପଡ଼େ। ଯେତିକି ଇମ୍ପୋର୍ଟାଣ୍ଟ ସେତିକି ଇଜି ବି ହେଲା। ମାନେ ଗୋଟେ ତମ ଉପରେ ଡିପେଣ୍ଡ ରହିଲା କ'ଣ, ମାନେ ସେ LHL ଆଉ RHL ବଦଳରେ ତମେ କେଉଁ ଫଙ୍କସନ୍ଟା ଚୁଜ୍ କରିବ। ସେ ଚୁଜ୍ କରିବାଟା ଯଦି ଜାଣିଦେଲ ମାନେ ଆଉ ସବୁ ଗୁଡ଼ାକ ପ୍ରୋସେସଟା ପୁରା ସେମ୍ ରହିବ, ହେଲା। ଆଚ୍ଛା ଚାଲ ଦେଖ, ସେ କ'ଣ କହିଛି। At x is equal to 0 ଆଉ 1 ଦୁଇଟା ପଏଣ୍ଟରେ ଆମକୁ ଚେକ୍ କରିବା ପାଇଁ କହିଛି। ସୋ ମୁଁ ଗୋଟେ ପଏଣ୍ଟରେ ଚେକ୍ କରିଦେବି ଜିରୋରେ, ତୁମେ ଆଉ ଗୋଟେ ପଏଣ୍ଟରେ ୱାନ୍ଟା ତୁମ ପାଇଁ ଛାଡ଼ି ଦେଉଛି, ହେଲା ନା? ନହେଲେ ମୁଁ ୱାନ୍ଟା କରିଦେବି, ନହେଲେ ତୁମେ ଜିରୋଟା କରିବ, ହେଲା ନା? ତ ଯେହେତୁ ଜିରୋଟା ଟିକେ ଇଜି ରହିବ, ମୁଁ ୱାନ୍ଟା କରିଦେବି, ହେଲା? ତମେ ଜିରୋର କର। ଦେଖ, ଆମେ ଆଜ୍ ୟୁଜୁଆଲ୍ ଆମ ପ୍ରୋସେସ୍ରେ ଆମେ ଯିବା, କୋଶ୍ଚିନ୍ ଯାହା ଦେଉନା କାହିଁକି, ହେଲା। ଫାର୍ଷ୍ଟ ଆମେ ଆଣିବା ଷ୍ଟେପ୍ ୱାନ୍, ଫଙ୍କସନାଲ୍ ଭ୍ୟାଲ୍ୟୁ, ହେଲା, to find functional value, ହେଲା। ସୋ ଷ୍ଟେପ୍ ୱାନ୍ କ'ଣ କରିବା? ଆମେ ଫଙ୍କସନାଲ୍ ଭ୍ୟାଲ୍ୟୁ ଆଣିବା। ସୋ ଫାର୍ଷ୍ଟ ଆମେ ଦେଖିବା କି ଯେ ଫଙ୍କସନାଲ୍ ଭ୍ୟାଲ୍ୟୁଟା ଏକ୍ଜିଷ୍ଟ ହେଉଛି କି ନାହିଁ। ହେଲେ ଆମେ କ'ଣ କରିବାର ଅଛି? ସେ ଆମେ କେଉଁ ପଏଣ୍ଟରେ ମୁଁ ନେଉଛି, x is equal to 1 ପାଇଁ ଟେଷ୍ଟ କରୁଛି, ହେଲା। ହେଲେ ଏଠି ମୋର ସେ ଗିଭେନ୍ ପଏଣ୍ଟ କ'ଣ ଦେଲା? X is equal to 1 ଦେଲା କି ନାହିଁ? ସୋ ସେ ୱାନ୍ଟା ନେଇକି ମୁଁ କ'ଣ କରିବାର ଅଛି? ସେ ୱାନ୍ଟା ନେଇକି ମୁଁ ଗୋଟେ ଫଙ୍କସନ୍ରେ ପକାଇବାର ଅଛି। ଯଦି ମୋର ଆନ୍ସର୍ ଯଦି ଗୋଟେ ଡିଫାଇନେଡ଼ ଆସିଲା, ମାନେ ଇନଫାଇନାଇଟ୍ ଆସିଲାନି, ତ ସେତେବେଳେ ମୁଁ ତାକୁ କହିପାରିବି ଯେ ହଁ, ଫଙ୍କସନାଲ୍ ଭ୍ୟାଲ୍ୟୁ is exist. ହେଲେ ସେ ଫଙ୍କସନ୍ଟା କ'ଣ? F of x is equal to, ସେ କ'ଣ ଦେଇଛି ରେ ପିଲାମାନେ? X is equal to 1 ଦେଇଛି ନା? ହେଲେ x is equal to 1 ମାନେ ଏ ତିନିଟା ଫଙ୍କସନ୍ ଭିତରୁ କେଉଁଟା ଚୁଜ୍ କରିବି? ଦେଖ, ଏଇଟା is equal to ଦେଇଛି ନା, ମୁଁ is equal to ହିଁ ଦେଖିବି, ହେଲା ନା? Is equal to କୋଉଠି କୋଉଠି ଅଛି? ଏଇଠି ଗୋଟେ ଅଛି, ଏଇଠି ଗୋଟେ ଅଛି, ବୁଝିପାରୁଛ ତ? ସୋ ଏଇଠି ଗୋଟେ ଅଛି, ଏଇଠି ଗୋଟେ ଅଛି। ହେଲେ ଏଇଟା କ'ଣ? Is equal to 0। ଏଇଟା କ'ଣ? Is equal to 1, ବୁଝିପାରୁଛ ତ? ସୋ is equal to 1 ଅଛି, ସୋ ସେଇଟା ପାଇଁ ମୁଁ ଏ ଫଙ୍କସନ୍ ନେବି, 2x minus 1। ତମେ ଜିରୋ ଟେଷ୍ଟ କଲାବେଳକୁ କ'ଣ ନେବ? X is equal to 0 ନେବ ନା? X is equal to 0 ନେଲା ବେଳେ ଏ ଫଙ୍କସନ୍ ନେବ, ହେଲା ନା? ଆଚ୍ଛା, ଏବେ ମୋ ପ୍ରୋସେସ୍ ମୁଁ କରିବି। ଏକ୍ସ ବଦଳରେ ମୁଁ କେତେ ପକେଇବି? ୱାନ୍ ପକେଇବି। ୱାନ୍ ପକେଇଲି, ହେଲା। ମୋର ଆନ୍ସର୍ କେତେ ଆସିବ? 2 into 1 minus 1, 2 1 za 2 minus 1 is equal to 1. ମୋତେ ଇନଫିନିଟି ଆସିଲା କି ନାହିଁ? ସୋ ଯେହେତୁ ୱାନ୍ ଆସିଲା, therefore the functional value is exist ହେବ ନା? ନେକ୍ସଟ ଷ୍ଟେପ୍ ଟୁ ହେଲା। ଯଦି ଷ୍ଟେପ୍ ଟୁ ମୁଁ ହେଲା, ଷ୍ଟେପ୍ ଟୁ ମୁଁ କ'ଣ କରିବି? LHL ଆଉ RHL ଆଣିବି। ସୋ LHL ଆଣିବା। ଦେଖ, ଲିମିଟ୍ ଏକ୍ସ ଟେନ୍ସ ଟୁ କୋଉଟା ହବରେ? ମୁଁ ୱାନ୍ ପାଇଁ ଚେକ୍ କରୁଛି ନା, 1 minus f of x. Limit x tends to 1 minus, 1 minus ମାନେ ଏକ ଠାରୁ କମ୍, ଏକ୍ସର ଭ୍ୟାଲ୍ୟୁ ଏକ ଠାରୁ କମ୍। ଏ ତିନିଟା ଭିତରେ କୋଉଟା ଅଛି ଦେଖ। ଏକ୍ସର ଭ୍ୟାଲ୍ୟୁ ଏକ ଠାରୁ କମ୍, ଏଇଟା ତ ଜିରୋ, ଆ କଥା ହିଁ ଛାଡ଼ିଦିଅ। ନେକ୍ସଟ, ଏକ୍ସର ଭ୍ୟାଲ୍ୟୁ ଏକ ଠାରୁ କମ୍, ଠିକ୍ ଅଛି ନା? ଏଇଠି ଦେଖ, ଏକ୍ସର ଭ୍ୟାଲ୍ୟୁ ଏକ ଠାରୁ ଅଧିକ ହେଇଯାଉଛି, ଏଇଟା ଅଧିକ, ଏଇଟା କ'ଣ ହେଉଛି? ଏକ୍ସର ଭ୍ୟାଲ୍ୟୁ ଏକ ଠାରୁ କମ୍ ହେଉଛି ନା? ସୋ ସେଇଟା ପାଇଁ ମୁଁ ଏ ଫଙ୍କସନ୍ଟା ଚୁଜ୍ କରିବି। ସବୁ ତମେ ଜାଣିଛ ଯେ ଫାର୍ଷ୍ଟ ଷ୍ଟେପ୍ ହେଉଛି କ'ଣ, ସେକେଣ୍ଡ ଷ୍ଟେପ୍ କ'ଣ, ଥାର୍ଡ଼ ଷ୍ଟେପ୍ କ'ଣ, ବଟ୍ ଏ ସବୁ ଗୁଡ଼ାକ ଷ୍ଟୋରି କାହା ପାଖରେ ରହିଲା? ତମେ ଫଙ୍କସନ୍ ଚୁଜ୍ କରିବା ପାଖରେ। ଯଦି ଫଙ୍କସନ୍ ଚୁଜ୍ କରିବାଟା ଭୁଲ କରିଦେଲ, ତମେ ଟୁ ପେଜ୍ ନାହିଁ ଥ୍ରୀ ପେଜ୍ କଲେ ବି ୱେଷ୍ଟ, ସେ ପୁରା ଏମିତି ଜିରୋ ମାର୍କ ହିଁ ଦେଇଦେବ, ହେଲା। ତାପରେ ଦେଖ, ଆମେ ଆଜ୍ ୟୁଜୁଆଲ୍ କରିବା, put h tends to 0, x ବଦଳରେ କେତେ ପକାଇବା? ୱାନ୍ ମାଇନସ୍ ହେଚ୍ ହେବ ନା? ନେକ୍ସଟ କର, limit h tends to 0, x ବଦଳରେ ୱାନ୍ ମାଇନସ୍ ହେଚ୍ ହେଲା। ମୁଁ ଆକୁ ଆଉ କ'ଣ ସଲ୍ଭ କରିପାରିବି କି ନାହିଁ? ସୋ ମୁଁ ହେଚ୍ର ଭ୍ୟାଲ୍ୟୁଟା ତାହିଁରେ ପୁଟ୍ କରିଦେବି, 1 minus 0, which is equal to 1. ଦେଖ, ମୁଁ ହେଚ୍ର ଭ୍ୟାଲ୍ୟୁ ପୁଟ୍ କଲା ପରେ ଆଉ ଲିମିଟ୍ ଲେଖିଲି କି? ଲେଖିନି। ଯେତେବେଳେ ମୁଁ ହେଚ୍ର ଭ୍ୟାଲ୍ୟୁ ପୁଟ୍ କରିଦେବି, ଆଉ ମୁଁ ଲିମିଟ୍ ଲେଖିବା ଦରକାର ନାହିଁ, ହେଲା। ନେକ୍ସଟ RHL ଆଣିବି। RHL କ'ଣ? ଲିମିଟ୍ ଏକ୍ସ ଟେନ୍ସ ଟୁ, ମୋତେ ୱାନ୍ ପଏଣ୍ଟରେ ଚେକ୍ କରିବା ପାଇଁ ଦେଇଛି, 1 plus f of x. Limit x tends to 1 plus f of x. ଏବେ କେମିତି ଚୁଜ୍ କରିବି? ଏକ୍ସର ଭ୍ୟାଲ୍ୟୁ ଏକ ଠାରୁ ଟିକେ ଅଧିକ, ଏକ ଠାରୁ ଅଧିକ, ଅଧିକ ମାନେ କେଉଁଟା ନେବି? ଦେଖ, ଏକ୍ସର ଭ୍ୟାଲ୍ୟୁ ଏକ ଠାରୁ ଅଧିକ ଅଛି କି ନାହିଁ? ସୋ ସେଇଟା ପାଇଁ ମୁଁ କେଉଁଟା ଚୁଜ୍ କରିବି? 2x minus 1 ହେବ ନା? Next, put h tends to 0, x ବଦଳରେ କେତେ ପକେଇବି? 1 plus h. Limit h tends to 0, 2 x ବଦଳରେ 1 plus h minus 1. Limit h tends to 0, 2 1 za 2 plus 2 into h, 2h minus 1. Limit ପୁରା ସଲ୍ଭ କରିବ, ହେଲା ନା? 2 ମାଇନସ୍ 1 ଗଲେ 1, Plus 2h. ଏବେ ତ ଆଉ କିଛି କରିପାରିବିନି। ଆ ବଦଳରେ ମୁଁ କ'ଣ ପକେଇଦେବି? H ବଦଳରେ 0 ପକେଇଦେବି। ପକେଇଦିଅ। 1 plus 2 into 0 କେତେ ଆସିବ? 1 plus 0, which is equal to 1 ହେଲା। LHL କେତେ ଆସିଲା? 1। RHL କେତେ ଆସିଲା? 1। Therefore limiting, ଏଠି ଲେଖିଦେବ, since LHL is equal to RHL, therefore limiting value is exist. ତାପରେ କ'ଣ ଲେଖିବ? Here, from step 1 and step 2 and step 3, we concluded that or we got f of x is equal to LHL is equal to RHL. Therefore, the given function is continuous at x is equal to 1. ତମେ at ଲେଖିବାଟା must। କ'ଣ ପାଇଁ ମାନେ ସେ ତମକୁ ଦୁଇଟା ପଏଣ୍ଟ ଦେଇଛି, କୋଉ ପଏଣ୍ଟରେ ତମକୁ continuous ଆସିଲା। The given function is continuous at x is equal to 1 ହବ ନା? ଆଚ୍ଛା, 0 ପାଇଁ ଟେଷ୍ଟ କରିବ। ମୁଁ ଖାଲି ଫଙ୍କସନ୍ଟା ଟିକେ ଆଇଡ଼ିଆ ଦେଇଦେଉଛି। ଦେଖ, ଯେତେବେଳେ 0 ପାଇଁ ଟେଷ୍ଟ କରିବ, x is equal to 0 ପକେଇବ। X is equal to 0 ପକେଇଲେ ତୁମେ ଫଙ୍କସନାଲ ଭ୍ୟାଲ୍ୟୁ ପାଇଁ ବୋଲି କେଉଁ ଫଙ୍କସନ୍ ଚୁଜ୍ କରିବ? ଏ ଫଙ୍କସନ୍ଟା ଚୁଜ୍ କରିବ। କାହିଁକି ମାନେ is equal to 0 ଅଛି। LHL ମାନେ କ'ଣ? 0 ମାଇନସ୍ ମାନେ 0 ଠାରୁ କମ୍। 0 ଠାରୁ କମ୍ ମାନେ କେଉଁଟା? ଏଇଟା କି ନାହିଁ? ଦେଖ, ଏକ୍ସର ଭ୍ୟାଲ୍ୟୁ 0 ଠାରୁ କମ୍ ଏମିତି ରହିବାର ଅଛି, ଏକ୍ସ ପଟେ ଏମିତି ରହିବାର ଅଛି, ହେଲା? ସେତେବେଳେ LHL ପାଇଁ ଏଇଟା ପକେଇବ। ତାପରେ RHL କ'ଣ? ଏକ୍ସର ଭ୍ୟାଲ୍ୟୁ 0 ଠାରୁ ଅଧିକ। ଦେଖ, ଏକ୍ସର ଭ୍ୟାଲ୍ୟୁ 0 ଠାରୁ ଅଧିକ, ଏକ୍ସ ପଟେ କେମିତି ରହିବାର ଅଛି? ଏମିତି ରହିବାର ଅଛି। ଅଧିକ ବୋଲାବେଳେ ଏମିତି ରହିବାର ଅଛି, କମ୍ ବୋଲାବେଳେ ଏମିତି ରହିବାର ଅଛି। ଯେଉଁ ଭ୍ୟାଲ୍ୟୁ ଦେଇଛି ସେ ଭ୍ୟାଲ୍ୟୁ, 0 ମାନେ 0, 0 ମାନେ 0। ବୁଝିପାରୁଛ ନା? ସାନ ବୋଲା ବେଳକୁ ଏମିତି ରହିବ, ବଡ଼ ବୋଲା ବେଳକୁ ଏମିତି ରହିବାର ଅଛି। ହବ? ତମେ ନିଜେ କରିବ ସେଇଟା 0 ପାଇଁ। ଦେଖ ତ, ମୁଁ ସେ କ'ଣ ଦେଇଛି? F of x is equal to sin pi greatest integer of x by 2 at x is equal to 0 ହେଲା। ତମକୁ ଟ୍ରିଗ୍ନୋମେଟ୍ରି ଦେଇଛି ଆଉ ଗ୍ରେଟେଷ୍ଟ ଇଣ୍ଟିଜର ଦେଇଛି, ସବୁ ମିକ୍ସିଂ ଦେଇଛି ବୋଲି ତମେ କିଛି କନଫ୍ୟୁଜ୍ ହେବା ଦରକାର ନାହିଁ। ଆଜ୍ ୟୁଜୁଆଲ୍ ଆମ ପ୍ରୋସେସ୍ରେ ଆମେ କରିବା, ଆନ୍ସର୍ ପଳେଇ ଆସିବ, ହେଲା ନା? ଆଚ୍ଛା ଦେଖ କେମିତି କରିବା। ଫାର୍ଷ୍ଟ ହେଉଛି ଆମେ ଫଙ୍କସନାଲ୍ ଭ୍ୟାଲ୍ୟୁ ଏକ୍ଜିଷ୍ଟ ନା ନାହିଁ ଚେକ୍ କରିବା। ସେଇଟା କେମିତି ଚେକ୍ କରିବା? ଆମକୁ ସେ ଦେବା ପଏଣ୍ଟଟା ନେଇକି କୋଶ୍ଚିନ୍ରେ ମାନେ ଫଙ୍କସନ୍ରେ ପକାଇଦେବା। ଯେହେତୁ ଏଇଠି ଗୋଟେକା ଫଙ୍କସନ୍ ଅଛି, ମୋତେ ଫଙ୍କସନ୍ ଚୁଜ୍ କରିବାକୁ ବି ପଡ଼ିବନି, ସେ ଗୋଟେ ଫଙ୍କସନ୍କା ନେଇଯିବି। So f of x is equal to sin pi greatest integer of x by 2 ହେଲେ ଏଇଠି x ବଦଳରେ ମୁଁ କ'ଣ ପକେଇବି? 0 ପକେଇବି। ସୋ ପକାଅ, f of 0 is equal to sin pi greatest integer of 0 by 2। ଠିକ୍ ଅଛି ତ? Next, sin pi greatest integer of 0 କ'ଣ ହେବ? 0 ଏକା ହେବ। ଗୋଟେ ଇଣ୍ଟିଜର, ଗୋଟେ ଗ୍ରେଟେଷ୍ଟ ଇଣ୍ଟିଜର ଭିତରେ ଯଦି ଆମେ ଗୋଟେ ଇଣ୍ଟିଜର ଦେବା, ସେ ଆମକୁ ଇଣ୍ଟିଜର ଭ୍ୟାଲ୍ୟୁ ହିଁ ରିଟର୍ନ କରିବ। ଡେସିମାଲ ଭ୍ୟାଲ୍ୟୁ ହେଲେ ସିନା ସେ ଇଣ୍ଟିଜର ରିଟର୍ନ କରିବ, ଡେସିମାଲ ପଏଣ୍ଟଟା କାଟିକି। ଏଇଟା ତ ଇଣ୍ଟିଜର, ଇଣ୍ଟିଜର ଦେବା ମାନେ ଆମକୁ ଇଣ୍ଟିଜର ହିଁ ଦେବ, ହେଲା? By 2, sin pi into 0 କେତେ ହେବ? 0 by 2। Sin 0 by 2, 0 by something କ'ଣ ହେବ? 0 କା ହେବ। Something by 0 is equal to infinity, but 0 by something is equal to 0 ଏକା। So sin 0 is equal to କେତେ ଆସିବ? 0। ମୋର ଆନ୍ସର୍ କେତେ ଆସିଲା? 0। ଏଇଟା ମନେ ରଖିଥିବ, ଏଇଟା ଗୋଟେ ପାଖରେ ରଖିଥିବ ଇକ୍ୱେସନ୍ 1ଟା। ଏବେ କ'ଣ ଆଣିବା? LHL value ନା ଆଣିବା। LHL କେମିତି ଆଣିବା? ଲିମିଟ୍ x tends to କେତେ ମାଇନସ୍ ହେବ? 0 ନା? ସେ ଆମକୁ ଗିଭେନ୍ ପଏଣ୍ଟ 0 ଦେଇଛି। So 0 minus f of x, limit x tends to 0 minus f of x ବଦଳରେ କ'ଣ ପକେଇବି? ଗୋଟେ ତ ଫଙ୍କସନ୍ ଦେଇଛି, ଆଉ ଚୁଜ୍ କରିବା ପାଇଁ କିଛି ନାହିଁ। Sin pi greatest integer of x by 2 ହେବ ନା? ନେକ୍ସଟ ଦେଖିବା। Put h tends to 0 and x is equal to କେତେ minus h? 0 minus h ହେଲା। As usual put କରିବା। ଦେଖ, limit h tends to 0 sin pi 0 minus h by 2 ହେଲା ନା? ଦେଖ, କନଫ୍ୟୁଜ୍ ହେବନି, ଯୋଉଟା ଯେମିତି ଲେଖା ହେଇଛି ସେମିତି ପ୍ରୋସେସ୍ ୱାଇଜ୍ ଲେଖ। ତମେ ବାଇଟା ପୁରା କରିଦେବ, ଏମିତି ଯଦି କରିଦେବ ମାନେ ତମେ କନଫ୍ୟୁଜ୍ ଲାଗିବ। କୋଶ୍ଚିନ୍ ଯେମିତି ଦେଇଛି ତା ବଦଳରେ ମୁଁ ସେଇଟା ପକେଇଦେଲି। ମୁଁ ଏଇଠି କିଛି ବି ନୂଆ ପ୍ରୋସେସ୍ ଇଣ୍ଟ୍ରୋଡ୍ୟୁସ୍ କିଛି କରିନି, ଆଜ୍ ୟୁଜୁଆଲ୍ ପ୍ରୋସେସ୍ ହିଁ କରୁଛି, ହେଲା? ତାପରେ ଦେଖ, limit h tends to 0 pi, sorry, sin pi greatest integer of 0 minus h। 0 ରୁ h ଗଲେ କେତେ ହେବ? ମାଇନସ୍ h ହେବ କି ନାହିଁ? By 2, limit h tends to 0 sin pi, ଦେଖ ମାଇନସ୍, ତମକୁ ମୁଁ ବିଫୋର କ୍ୱେଶ୍ଚିନ୍ରେ ବି କହିଥିଲି, greatest integer of h, h ମାନେ କେତେ? 0.001 by 2। Next, ନେକ୍ସଟ କ'ଣ ହେବ? Limit h tends to 0 sin pi minus 0.001 ହେଲା। ଦେଖ, greatest integer of minus 0.001, R answer କେତେ ଆସିବ? ତୁମକୁ କୁହାହେଇଛି ଗ୍ରେଟେଷ୍ଟ ଇଣ୍ଟିଜର ଭିତରେ ଯଦି ତୁମର ଡେସିମାଲ ଅଛି, ଏ ଡେସିମାଲ ପୋର୍ସନ୍ ସେ ନେବନି ଆଉ ରିଟର୍ନ କେତେ ଦେବ? ମାଇନସ୍ ଜିରୋ ଅଛି, ସୋ ମାଇନସ୍ ଜିରୋ। ଯେହେତୁ ମାଇନସ୍ ଭ୍ୟାଲ୍ୟୁ ଅଛି, ଆହୁରି ଗୋଟେ ମାଇନସ୍ ୱାନ୍ଟା ଆଡ଼୍ କରିବାକୁ ପଡ଼ିବ। So minus 0 minus 1, answer କେତେ ଆସିବ? Minus 1 by 2. Next, limit h tends to 0 sin pi into minus 1 minus pi by 2. Limit h tends to 0, ଦେଖ, minus pi sin ଗୋଟେ odd, ଯେହେତୁ sin ଗୋଟେ odd ଫଙ୍କସନ୍ଟା, ନେଗେଟିଭ୍ ବାହାରକୁ ପଳେଇ ଆସିବ, minus sin pi by 2 ହେଲା। ନେକ୍ସଟ ତାପରେ ହେବ limit h tends to 0 minus sin pi by 2 ମାନେ କେତେରେ? 1। ସୋ ଆନ୍ସର୍ କେତେ ଆସିଲା? ମାଇନସ୍ ୱାନ୍। ହେଚ୍ର ଭ୍ୟାଲ୍ୟୁ ମୁଁ ଏଇଠି କ'ଣ ହେଚ୍ ଥିଲେ ସିନା ଜିରୋ ପକେଇବି, ବୁଝିପାରିଲ? So which is equal to minus 1 ଆସିଲା। ଯଦି ଏଇଟା ବୁଝିପାରିଲନି, ଆଉ ଥରେ ଭଲସେ ଦେଖ। ଦେଖ, ଗ୍ରେଟେଷ୍ଟ ଇଣ୍ଟିଜର ଅଫ୍ ଏକ୍ସ ଥିଲା, ମୁଁ as usual h tends to 0, x ବଦଳରେ ଜିରୋ ମାଇନସ୍ ହେଚ୍ ପକେଇଲି। ତାପରେ ଏକ୍ସ ବଦଳରେ କେତେ? Zero minus h. Zero minus h ମାନେ ମାଇନସ୍ ହେଚ୍ କି ନାହିଁ? Minus h. Sin pi h ବଦଳରେ କେତେ ପକେଇବ? ଯଦି ଗ୍ରେଟେଷ୍ଟ ଇଣ୍ଟିଜର ଥିବ, ଭିତରେ ହେଚ୍ ଥିବ ମାନେ ତାକୁ ଆମେ ଫାର୍ଷ୍ଟ ସଲ୍ଭ କରିବାକୁ ପଡ଼ିବ। ସୋ ସଲ୍ଭ କରିବାକୁ ପଡ଼ିବ ମାନେ ହେଚ୍ର ଭ୍ୟାଲ୍ୟୁ କେତେ? 0.001। ସେଇଟା ନେଇକି ମୁଁ ପୁଟ୍ କରିଦେଲି। ତାପରେ କ'ଣ ହେଲା? ଆମେ ଜାଣିଛେ ଯେ ଗ୍ରେଟେଷ୍ଟ ଇଣ୍ଟିଜର ଭିତରେ ଯଦି ଡେସିମାଲ ନମ୍ବର କ'ଣ ଥିବ ମାନେ ସେ ସେଟାକୁ କଟେଇ ଦେବ। ହେଲେ ସେ କ'ଣ କଲା? ଏତିକି ପୋର୍ସନ୍ କଟେଇ ଦେଲା। ଆଉ କେତେ ରହିଲା? ମାଇନସ୍ ଜିରୋ ରହିଲା। ଯେହେତୁ ମାଇନସ୍ ଭ୍ୟାଲ୍ୟୁ ଅଛି, ତାହେଲେ ଆହୁରି ମାଇନସ୍ ୱାନ୍ ଆଡ଼୍ କରିଦେବ ସେ। ହେଲେ ମାଇନସ୍ ଜିରୋରେ ମାଇନସ୍ ୱାନ୍ ଆଡ଼୍ କଲେ କେତେ ହେବ? ମାଇନସ୍ ୱାନ୍ ହେବ। ସୋ ତା ବଦଳରେ ଏ ଟୋଟାଲ୍ ଆନ୍ସର୍ କେତେ ଆସିଲା? Minus 1. So sin pi into minus 1 କେତେ ହେବ? ମାଇନସ୍ ପାଇ ହେବ। ଯେହେତୁ ସାଇନ୍ ଗୋଟେ ଅଡ୍ ଫଙ୍କସନ୍ଟା, ମାଇନସ୍ଟା ବାହାରକୁ ପଳେଇ ଆସିବ, so minus sin pi by 2. So sin 90 ମାନେ କେତେ? ୱାନ୍। ସୋ ମାଇନସ୍ ୱାନ୍ ଆସିଲା LHL। RHL କ'ଣ ହେବ ଆମର? RHL ହେବ କି limit h, sorry, x tends to 0 plus f of x ହେବ। Next, limit x tends to 0 plus f of x ବଦଳରେ ମୁଁ କେଉଁଟା ପକେଇବି? Sin pi sorry, greatest integer of x by 2. ଏବେ କର, put h tends to 0, x ବଦଳରେ କେତେ ପକେଇବି? ଜିରୋ ପ୍ଲସ୍ h ହେବ ନା? Next, limit h tends to 0 sin pi greatest integer of 0 plus x, h, x ବଦଳରେ ପକେଇଦେଲି, by 2. Limit h tends to 0 sin pi 0 plus h କେତେ ହେବ? H ଆକା ହେବ, by 2. Limit h tends to 0 sin pi greatest integer of h, h ଟା ଯଦି ଭିତରେ ଅଛି ମାନେ ତାର ଭ୍ୟାଲ୍ୟୁ କେତେ? 0.001 by 2. ଆମେ ଜାଣିଛେ କ'ଣ ଗ୍ରେଟେଷ୍ଟ ଇଣ୍ଟିଜର ଭିତରେ ଡେସିମାଲ ନମ୍ବର ସେ ନେବନି, ସୋ କଟେଇ ଦେବ, କେତେ ଦେବ ଆମକୁ? ଜିରୋ ହିଁ ଦେବ। ସାଇନ୍ ପାଇ ଜିରୋ ହିଁ ଦେବ। Limit h tends to 0, limit h tends to 0 sin pi into 0 କେତେ ହେବ? 0 by 2. Limit h tends to 0 sin 0 by 2 ମାନେ କେତେ? 0। ଏବେ ହିଁ କହିଥିଲି, something by 2, 0 by something is equal to 0 ହିଁ। ତାପରେ limit h tends to 0 sin 0 ମାନେ 0। ଆନ୍ସର କେତେ ଆସିଲା? 0। ତମକୁ ଦେଖ, ଏଇଠି କେତେ ଆସିଥିଲା? ଏଠି ଫଙ୍କସନାଲ ଭ୍ୟାଲ୍ୟୁରେ ଜିରୋ ଆସିଲା। LHL ରେ କେତେ ଆସିଲା? ସୋ ଫଙ୍କସନାଲ ଭ୍ୟାଲ୍ୟୁରେ ଫଙ୍କସନାଲ ଭ୍ୟାଲ୍ୟୁ is exist, କାହିଁ ମାନେ ଇନଫିନିଟି ଆସିନି। LHL ରେ କେତେ ଆସିଲା? ମାଇନସ୍ ୱାନ୍ ଆସିଲା। RHL କେତେ ଆସିଲା? ଜିରୋ ଆସିଲା। ଯେହେତୁ ସେଇଠି ମାଇନସ୍ ୱାନ୍ ଆସିଲା, ଏଠି ଜିରୋ ଆସିଲା, LHL is not equal to RHL, therefore the limiting value is does not exist. ଯେହେତୁ ସେକେଣ୍ଡ କଣ୍ଡିସନ୍ ସାଟିସ୍ଫାଏ କଲାନି ଆମକୁ, ଯଦି ଗୋଟେ ଭ୍ୟାଲ୍ୟୁ, ଗୋଟେ ଫଙ୍କସନ୍ଟା କଣ୍ଟିନ୍ୟୁସ୍ ହେବାର ଅଛି ମାନେ first condition, second condition, third condition, ତିନିଟା ଗୁଡ଼ାକ ସାଟିସ୍ଫାଏ ହେବାର ଅଛି। ଏଠି ଫର୍ଷ୍ଟ କଣ୍ଡିସନ୍ ସାଟିସ୍ଫାଏ ହେଲା, ବଟ୍ ସେକେଣ୍ଡ କଣ୍ଡିସନଟା ସାଟିସ୍ଫାଏ ହେଲାନି। Therefore the given function is discontinuous at x is equal to 0 ହେଲା। ଆଚ୍ଛା ଦେଖ, କେତେ ପିଲାମାନେ ମୋତେ ଗୋଟେ ଡାଉଟ୍ ପଚାରିଥିଲେ କ'ଣ, ମ୍ୟାମ୍, ହେଚ୍ର ଭ୍ୟାଲ୍ୟୁ 0.001 ଆକା ନେବା କାହିଁକି? ଆଉ କେଉଁଟା ନେଲେ ହେବନି କି? 0.01 ନେଲେ ହେବନି କି? 0.0001 ନେଲେ ହେବନି କି? ହେଲା, ଦେଖ, ଯୋଉଟା ନେଲେ ହେବ, କିଛି ବି ପ୍ରୋବ୍ଲେମ୍ ନାହିଁ, ଆନ୍ସର୍ଟା ସେମ୍ ଆଗ ଆସିବ। କ'ଣ ପାଇଁ ଜାଣିଛ ନା? ହେଚ୍ର ଗୋଟେ ଫିକ୍ସଡ ଭ୍ୟାଲ୍ୟୁ ନାହିଁ। ହେଚ୍ କ'ଣ ପାଇଁ ନିଆହେଉଛି? ହେଚ୍ ଆମକୁ ଏମିତି ପାଇଁ ନିଆହେଉଛି ଯେ ହେଚ୍କୁ ଇଣ୍ଡିକେଟ୍ କରାହେଉଛି ଯେ ଛୋଟ ଭ୍ୟାଲ୍ୟୁ ହିସାବରେ। ଆମକୁ କ'ଣ କୁହାହେଉଛି? LHL କିମ୍ବା RHLରେ ଏକ୍ସର ଭ୍ୟାଲ୍ୟୁ ଜିରୋ ଠାରୁ ଟିକେ ଅଧିକ, ଏକ ଠାରୁ ଟିକେ ଅଧିକ। ସେ ଟିକେଟାକୁ ଆମେ କାହିଁରେ ରିପ୍ରେଜେଣ୍ଟ କରୁଛେ? ହେଚ୍ରେ ରିପ୍ରେଜେଣ୍ଟ କରୁଛେ। ବଟ୍ ସେ ଆମକୁ ହେଚ୍ର ଗୋଟେ ଫିକ୍ସଡ ଭ୍ୟାଲ୍ୟୁ ଭଳିଆ କିଛି ନାହିଁ। ଏବେ ଯେମିତି ଗ୍ରାଭିଟେସନାଲ କନଷ୍ଟାଣ୍ଟ, ସେ ଟାଇପ୍ ଗୋଟେ ଫିକ୍ସଡ ଭ୍ୟାଲ୍ୟୁ କିଛି ନାହିଁ। ତୁମେ 0.001 ନେଇପାରିବ, 0.01 ନେଇପାରିବ, ଯାହା ହେଲେ ନେଇପାରିବ। ତୁମ ରିଫରେନ୍ସ ବୁକ୍ରେ ସାଇଡ଼କୁ ତୁମକୁ ହେଚ୍ର ଭ୍ୟାଲ୍ୟୁ ଏଇଟା ବୋଲିକି ଦେଉଛି କି? ସେ କିଛି ତ ଦେଉନି ନା। ତାର ମିନିଂ ହେଉଛି ତୁମେ ଯିଏ ଯେଉଁଟା ପକେଇଲେ ହେଲେ ହେବ। ହେଲା? ହେଲେ କେତେ ପିଲାଙ୍କୁ ଡାଉଟ୍ ଲାଗିପାରେ, ମ୍ୟାଡ଼ାମ୍, 0.009 ତ ଛୋଟ ଭ୍ୟାଲ୍ୟୁଟା, ଏଇଟା ନେଲେ ହେବନି କି? ଆଚ୍ଛା ଶୁଣ, ଏଇଟା ନେଲେ ହେବ, ଏଇଟା ଛୋଟ ଭ୍ୟାଲ୍ୟୁ କା, ବଟ୍ ଜଷ୍ଟ କମନ୍ ସେନ୍ସ କ'ଣ ମାନେ ଆଠାରୁ ଛୋଟ ଭ୍ୟାଲ୍ୟୁ ନାହିଁ କି? ଅଛି ନା। 0.0001, ଏଇଟା ତ ଆଠାରୁ ଛୋଟ ଭ୍ୟାଲ୍ୟୁ ଅଛି। ଆମେ ହେଚ୍କୁ କ'ଣ ବୋଲି ଇଣ୍ଡିକେଟ୍ କରୁଛେ? ବହୁତ ଛୋଟ ଭ୍ୟାଲ୍ୟୁ ବୋଲି ଇଣ୍ଡିକେଟ୍ କରୁଛେ। ସେ ସବୁ ବହୁତ ଛୋଟ ଭ୍ୟାଲ୍ୟୁଟାକୁ ତୁମେ 9 ଯଦି ନେବ ମାନେ କେମିତି ହେବ? ବୁଝିପାରୁଛ ନା? ଆନ୍ସର୍ ସେମ୍ ଏକା ଆସିବ, ବଟ୍ ଆଠାରୁ ତ ଛୋଟଟା ଅଛି ନା। ସୋ ସେଇଟା ପାଇଁ ଏଇଟା ଆମେ ନେବା। ମ୍ୟାମ୍, ଆଠାରୁ ଅଧିକ ନେଲେ ହେବ କି? ହେବନି କି? ହେବ କା? ଏତିକି ନେଲେ ବି ହେବ କା? ଖାତା ୱେଷ୍ଟ, କିନ୍ତୁ ଆନ୍ସର୍ ମାତ୍ର ସେମ୍ ଆକା ଆସିବ। ବୁଝିପାରୁଛ ନା? ସୋ ସେଇଟା ପାଇଁ ମିଡ଼ିୟମ୍ ଭ୍ୟାଲ୍ୟୁଟା ଗୋଟେ ନିଆଯାଏ, 0.001 ନିଆଯାଏ। ହେବ? Thank you, have a nice day. ଯଦି ତୁମକୁ ଡାଉଟ୍ ଅଛି ମାନେ ପଚାର, ବଟ୍ ଯେଉଁ ଦିନର ଭିଡ଼ିଓଟା ସେଇଦିନ ଡାଉଟ୍ କ୍ଲିୟର କରିଦିଅ, ହେବ ନା? Thank you.